Hello everyone, welcome back to my YouTube channel Smruti Pragya. ତ ଆଜି ହେଉଛି ମୋର ବର୍ଥଡେ। ତ ସେଥିପାଇଁ ବର୍ଥଡେରେ ବ୍ଲଗ୍ ନହେଲେ କେମିତି ଚଳିବ? ସେଥିପାଇଁ ମୁଁ ଭାବିଲି ଆପଣମାନଙ୍କ ପାଇଁ ଗୋଟେ ବ୍ଲଗ୍ ନେଇକି ଆସିବି। ତ ଏଇଟା ହେଉଛି ସେ ବ୍ଲଗ୍। ନିହାତି ଭାବରେ ଆପଣମାନେ ଏ ବ୍ଲଗ୍ଟିକୁ ଶେଷ ଯାଏଁ ଦେଖିବେ ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଚ୍ୟାନେଲକୁ ଆଉ ଭିଡ଼ିଓଟି ନିଶ୍ଚିନ୍ତ ଭାବରେ ଗୋଟେ ଲାଇକ୍ ଦେଇଦେବେ। ଓକେ, ତ ମୁଁ ଏବେ ଗାଧୋଇ ସାରିଲିଣି। ତ ଏବେ ଟିକେ ରେଡ଼ି ହେଇକି ମନ୍ଦିର ଯିବି, କାରଣ ବର୍ଥଡେରେ ମନ୍ଦିର ଯିବାଟା ତ କମ୍ପଲସରି। ଆଉ ମନ୍ଦିର ଯିବି। ମନ୍ଦିର ଯାଇକି ଆସିଲା ପରେ କ'ଣ ସବୁ ଘରେ ହେଉଛି, ମୁଁ ସେଇଟା ଆପଣମାନଙ୍କୁ ଦେଖେଇବି। ଚାଲ, ଆମେ ଜମା ବି ଡେରି ନ କରିକି ଏ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ let's get started. ମୁଁ ଏବେ ଏଇ ଡ୍ରେସ୍ଟା ପିନ୍ଧିଛି। ଏଇଟା ମୋତେ ସୋନାନୀ ଡବ୍ଲୁ ନାଇଁ, ଟ୍ରେଣ୍ଡସରୁ ଦେଇଥିଲା। ତ ଏଇ ଡ୍ରେସ୍ଟା ମୋତେ ବହୁତ ଭଲ ଲାଗୁଛି। ଆପଣମାନଙ୍କୁ କେମିତି ଲାଗୁଛି, ମୋତେ କମେଣ୍ଟରେ ଜଣାଇବା ପାଇଁ। ତ ଏବେ ମୁଁ ଯାଉଛି ମନ୍ଦିର। ତ ଚାଲନ୍ତୁ ଯିବା, ମୁଁ ଆପଣମାନଙ୍କୁ ଆମ ମନ୍ଦିର ଦେଖେଇବି। I Hope ଆପଣମାନେ ଦେଖିଥିବେ, ଯଦି ପୂର୍ବ ଭିଡ଼ିଓ ଦେଖିଥିବେ। ତ ଚାଲନ୍ତୁ ଦେଖିବା।
ନମଃ ଶିବାୟ ପରମେଶ୍ୱର ମହାଦେବାୟ ଭାଗାୟ ପରମରାଜ।
ମନ୍ଦିରରୁ ଆସି ଜଷ୍ଟ ବସିଥିଲି ଆଉ ଏଠି ମୋ ପାଇଁ ଦହିବରା ଆସିସାରିଛି। ଏବେ ମୁଁ ଦହିବରା ଖାଇବି। ଆଉ I Hope ଆପଣମାନେ ବହୁତ ବଢ଼ିଆ ସେ ଦର୍ଶନ କରିଥିବେ ମାନେ ଭିଡ଼ିଓରେ। ଆଉ ମୋର ତ ବହୁତ ବଢ଼ିଆ ସେ ଦର୍ଶନ ହେଲା। ଆଉ ମୁଁ ଯେତିକି ମାନେ ଚେଷ୍ଟା କଲି, ସେଇ ଅନୁସାରେ ମୁଁ ଭିଡ଼ିଓ ବନେଇଛି। ଆଉ ମନ୍ଦିରରେ ତ ଆପଣମାନେ ଜାଣିଥିବେ, ଏତେ ଭଲସେ ଭିଡ଼ିଓ ବନେଇ ହେବନି, ବଟ୍ ଯେତିକି ପାରିଛି ସେତିକି ଭିଡ଼ିଓ ବନେଇଛି। ଆଉ ଏବେ ମୁଁ ଶାନ୍ତିରେ ଟିକେ ଦହିବରା ଖାଇବି। ତାପରେ ଆଉ ଗୋଟେ ପୁଣି ଗେଟଅପ୍ ନେବାକୁ ପଡ଼ିବ ମୋତେ ଫଟୋସୁଟ୍ ପାଇଁ। ଆଉ ଫଟୋ ଉଠେଇବି, ତାପରେ ଦେଖିବା କ'ଣ ହେଉଛି। ମାନେ ଏଇ ଦିନ ଦେଖନ୍ତୁ, ଏଡ଼େ ଜୋର ପବନ ଦେଲାଣି, ମୁଁ ମାନେ ଭାବି ବି ପାରୁନି ମୋର ବର୍ଥଡ଼େ ଆଜି କିଛି ବି ସେଲିବ୍ରେଟ୍ ମୁଁ କରିପାରିବି ବୋଲି। ମାନେ ମୁଁ କ'ଣ କରିବି, ଆପଣ ନିଜେ ହିଁ ଭାବନ୍ତୁ, ମୁଁ କ'ଣଟା କରିବି? ଲାଇଟିଂ କିଛି ବି ହେଇପାରିବନି, ଡେକୋରେସନ୍ କିଛି ବି ହେଇପାରିବନି। ଆପଣମାନେ ଆଗ ଦେଖିଦିଅନ୍ତୁ କି କେମିତି କ'ଣ ପାଗଟା ଦେଇଛି। ପାଗଟା ଅବଭିୟସଲି ଭଲ ଦେଇଛି, ବଟ୍ ଏ ଯେଉଁ ପବନଟା ଦେଉଛି, ସେଗୁଡ଼ାକ ହିଁ ବହୁତ ମୋତେ ଡର ମାଡ଼ୁଛି କି ମୋ ବର୍ଥଡ଼େ ମାନେ କିଛି ଗଛ ଫଛ ନ ଭାଙ୍ଗିଯାଉ ଆଉ ମୋ ବର୍ଥଡ଼େ ସେଲିବ୍ରେସନ୍ ବନ୍ଦ ନ ହେଇଯାଉ। ଆପଣମାନେ ଲିଟରାଲି ଦେଖନ୍ତୁ କେଡ଼େ ଜୋର ମେଘ ଉଠେଇଛି। ଆଉ ଦେଖନ୍ତୁ, ମାନେ ଲିଟରାଲି ଆପଣମାନେ ଜାଣିପାରୁଥିବେ କେତେ ଜୋର ମେଘ ଉଠେଇଛି। ଆଉ ମୁଁ ଏଥିରେ କ'ଣ କରିବି? ମାନେ ଯେଡ଼େ ଜୋର ମେଘ ଉଠେଇଛି, ମୁଁ ଭାବି ବି ପାରୁନି ଆ ଦେହରେ ମୋର ବର୍ଥଡ଼େ ସେଲିବ୍ରେସନ୍ ହେବ ନା ନାହିଁ। ଛାଡ଼ି ଆସିଲାଣି, ମୁଁ ବି ରେଡ଼ି ହେଇସାରିଛି। ଆମେ ଭାବିଲୁ ଜଲ୍ଦି ମାନେ କାମଟା ସାରିଦେବୁ, ସେଲିବ୍ରେସନ୍ଟା ସାରିଦେଲେ, କାରଣ ପୁଣି ମେଘ ଆଇଲାଣି। ସାରିଦେଲେ ଗୋଟେ କାମ ସରିଯିବ, କାରଣ ଇନଭର୍ଟର୍ ବି ଚାର୍ଜ ରହିବ ନ ରହିବ ସେଟା ତ କହିହେବନି। ଆଉ ତ ଚାଲନ୍ତୁ ଯିବା, ଦେଖିବା ସେଲିବ୍ରେସନ୍ଟା କେମିତି କ'ଣ ହେଉଛି କ'ଣ ନାହିଁ। ତ ଚାଲନ୍ତୁ ଦେଖିବା ବର୍ଥଡ଼େ ସେଲିବ୍ରେସନ୍। ଟେଷ୍ଟ ଦେଖିଲୁ?
ମତେ ମୁଁ ମାରିବି।
ସବୁ ଦେଖାଯାଉଛି।
ସ୍ପ୍ରେଟା ମାରୁନୁ, ସ୍ପ୍ରେଟା ମାରୁନୁ, ସ୍ପ୍ରେ ମାରୁନୁ।
ସେ ମୁହଁ ଫୁହକୁ ଡାଇରେକ୍ଟ।
ଉପରକୁ ମାରେ, ଉପରକୁ ଡେଇ ସୋଫା ପିଠି ହେଇଯା, ସୋଫା ପିଠି ହେଇଯା।
ମୁଁ ସବୁ ଦେଖାଯାଉଛି।
କାଇଁ ମାରିବି ରାନୀ?
ଆରେ ଉପରକୁ।
ଚାଲ ଉପରକୁ ଭାଉଜ। ମାଇଲ, ତା ହାତରୁ ନେଲ, ତା ହାତରୁ ନେଲ ଭାଉଜ।
ଦେଖେଇ।
ମାରି ପାରୁନ, ଜିଦି କରନା।
ମତେ ସବୁ ଦେଖାଯାଉଛି। ରୁହ ଗାଇସ୍, ମତେ ସବୁ ଦେଖାଯାଉଛି। ଇଏ ମାଇଲି।
ଦେଖ ତମ ବର୍ଥଡେ।
ଓ ପାଲୋ, ଇଏ ଇଏ।
ଇଏ ଗୋଟେ ଏମିତି ରହିଲା ଭାଉଜ। ବସ ବସ, ବର୍ଥଡେ ଗର୍ଲ।
ମହମବତୀ ତ ଆସିନି।
ମହମବତୀ ଆଣ, ମହମବତୀ ଆଣ।
କେକ୍ ଖାଇବ ବୋଲି ହଉଛନ୍ତି, ମହମବତୀ ଆଣିନାହାନ୍ତି। କଣ କହିବ?
ମହମବତୀ ଆଣ। ରହ ଭାଇ, ମୁଁ ତା ଭିଡିଓଟା କରିବି। ପ୍ଲେଟ୍ ମାରିବି ହେଲା। ନେ, ତୁ ଦେ ଦେ। ବୁଝିଲୁ?
ବେଲୁନ ଫୁଟିଆ।
ବେଲୁନ।
ଇଲୋ ବୋଉଲୋ, ଇଲୋ ବୋପାଲୋ।
ଫୁଟିଲା ପୁରା ଗୋଡ଼କୁ ଠାଇକିନି।
ଫଟେଇବୁ ନା।
ରହ।
ସକାଳେ ଫୁଟେଇବି।
ଜନ୍ମ ମୁଁ ଜନ୍ମ।
କେକ୍ ଖାଇଛୁ?
ରାନୀ, ଦେଖ।
ପାଟିରେ ଲାଗି। ହଁ।
ଇଲେ ଧନ, ତୁ କେକ୍ ଖାଇଛୁ?
ମତେ ମୁଁ ଆଇଲେ କାଲି ମତେ
କାଲି ଆମେ ନା
ଟାଙ୍ଗି ନେଲେ କାଲି ତୁ ଆସିଲେ।
ଦେଖିବା ରାତିରେ କ'ଣ ସବୁ ଖାଇବାକୁ ହେଇଛି। ତ ମୁଁ ତ ଜାଣିଥିଲି କି ମଟର ତରକାରୀ ଗୋଟେ। ଦେଖିବା କ'ଣ ସବୁ ହେଇଛି। ଲାଇନ୍ ପଳେଇଛି, ତଥାପି ପିଠା ଏଠି ହେଉଛି, ଚକୁଳି ପିଠା। ଆଉ ଏଠି ହେଉଛି ମଟର ଆଳୁ ତରକାରୀ।